ରାତି ଅଧରେ ୟୁଟ୍ୟୁବରକୁ ହତ୍ୟା। ମଦ ପିଇ ଗଣ୍ଡଗୋଳ, ଛୁରା ମାଡ଼ରେ ଗଲା ଜୀବନ। କିଛି ମାସ ତଳେ ସରିଥିଲା ବାହାଘର। ରାଜଧାନୀରେ ୟୁଟ୍ୟୁବରକୁ ଛୁରୀ ଭୁସି ବିଭତ୍ସ ହତ୍ୟା। ନିଶାସକ୍ତ ଅବସ୍ଥାରେ ଘଟିଲା ନାରକୀୟ କାଣ୍ଡ। ସାମାନ୍ୟ ରାଗରୁ ଗଡ଼ିଲା ମୁଣ୍ଡ। ହତ୍ୟା ଅଭିଯୋଗରେ ଆର୍ମିରେ ଚାକିରି କରୁଥିବା ସଂଗ୍ରାମ କେଶରୀ ବେହେରା ଓ ତାଙ୍କ ଦୁଇ ପୁତୁରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ହୋଲି ପୂର୍ବରୁ ରକ୍ତ ରଞ୍ଜିତ ରାଜଧାନୀ। ୟୁଟ୍ୟୁବରକୁ ଛୁରୀ ଭୁସି ନିର୍ମମ ହତ୍ୟା। ନିଶାରୁ ଘଟିଲା ନାରକୀୟ କାଣ୍ଡ। ସାମାନ୍ୟ କଥା କଟାକଟିରୁ ପାଟିତୁଣ୍ଡ, ଆଉ ତାପରେ ମର୍ଡର। ବନ୍ଧା ହେଲେ ସେନା ଯବାନ ଓ ତାଙ୍କ ଦୁଇ ପୁତୁରା। ଶନିବାର ରାତିରେ ଭୁବନେଶ୍ୱରର ଜିଜିପି କଲୋନୀରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ଚାଞ୍ଚଲ୍ୟ। ମୃତ ଯୁବକ ହେଲେ ରାହୁଲ ମହାରଣା। ସେ ଗ୍ୟାସ୍ ବ୍ୟବସାୟୀ କରିବା ସହ ୟୁଟ୍ୟୁବର ଭାବରେ ଜଣାଶୁଣା। ତେବେ କିଏ ଓ କାହିଁକି ହତ୍ୟା କଲା ରାହୁଲକୁ? ହତ୍ୟା ପଛର ଗୁମର ଫିଟାଇଛି କମିଶନରେଟ୍ ପୋଲିସ। ଗତକାଲି ରାତିରେ ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆ ଭିତରେ ରାହୁଲ ଏବଂ ତାଙ୍କ ତିନି ସାଙ୍ଗ ବସି ଖଟି କରୁଥିଲେ। ଆଉ କିଛି ଦୂରରେ ଆଉ ତିନି ଜଣ ବସି ନିଶା ସେବନ କରୁଥିଲେ। ଏହି ସମୟରେ ରାହୁଲଙ୍କ ସାଙ୍ଗ ଫୋନରେ କଥା ହୋଇ କାହାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟିରୁ ପାଟିତୁଣ୍ଡ ହୋଇଥିଲା। ଆଉ ହଠାତ୍ ଆର ଗୋଷ୍ଠୀର ଜଣେ ଯୁବକ ରାହୁଲଙ୍କୁ ଛୁରୀ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ରାହୁଲଙ୍କୁ ମେଡିକାଲ ନେଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ହତ୍ୟାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ସଂଗ୍ରାମ କେଶରୀ ବେହେରା ଓ ତାଙ୍କ ଦୁଇ ପୁତୁରା ସଂଗ୍ରାମ ବେହେରା ଓ ସମରେନ୍ଦ୍ର ବେହେରା। ସଂଗ୍ରାମ କେଶରୀ ସେନା ଯବାନ ବୋଲି ଜଣାପଡ଼ିଛି। କଥା କଟାକଟି ବେଳେ ସମରେନ୍ଦ୍ର ହଠାତ୍ ଉତ୍କ୍ଷିପ୍ତ ହୋଇ ରାହୁଲଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ପୋଲିସ କହିଛି। ଅଧିକ ତଦନ୍ତ ପାଇଁ କ୍ରାଇମ୍ ସ୍ପଟକୁ ଯାଇ ଛାନଭିନ୍ କରିଛି ସାଇଣ୍ଟିଫିକ୍ ଟିମ୍। 3 ମାସ ତଳେ ରାହୁଲଙ୍କ ବାହାଘର ହୋଇଥିଲା। ତାଙ୍କ ପତ୍ନୀ ତ୍ରିଷ୍ଣା ମଧ୍ୟ ସୋସିଆଲ ମିଡିଆରେ ବେଶ୍ ପରିଚିତ। ଉଭୟ ବ୍ଲଗ ସହ ଅନେକ ମ୍ୟୁଜିକ୍ ଭିଡିଓ ବି କରିଛନ୍ତି। ସ୍ୱାମୀଙ୍କୁ ହରାଇ ଛାତି ଫଟାଇ କାନ୍ଦୁଛନ୍ତି ପତ୍ନୀ। ଗତକାଲି 9ଟା ପରେ ରାହୁଲଙ୍କ ସହ ଶେଷ ଥର ପାଇଁ କଥା ହୋଇଥିଲେ। ଆଉ କିଛି ସମୟ ପରେ ମୃତ୍ୟୁ ଖବର ପାଇଥିଲେ। ନ୍ୟାୟ ଦାବି କରିବା ସହିତ ଅଭିଯୁକ୍ତଙ୍କୁ ଫାଶୀ ଦିଆଯାଉ ବୋଲି କହିଛନ୍ତି ପତ୍ନୀ ତ୍ରିଷ୍ଣା। ରାହୁଲ ଥିଲେ ପରିବାରର ଏକମାତ୍ର ପୁଅ। ଆଉ ପୁଅ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ମା। ବାହୁନି ବାହୁନି କାନ୍ଦି ଚେତାଶୂନ୍ୟ ହୋଇ ପଡୁଛନ୍ତି। କହିଛନ୍ତି, ମୋ କୋଳ ଶୂନ୍ୟ ହୋଇଛି। ମୋ ପୁଅକୁ ଯେମିତି ମାରିଛନ୍ତି, ସେମାନଙ୍କୁ ସେମିତି ଶାସ୍ତି ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଏଣେ ରାହୁଲଙ୍କ ଚକ୍ଷୁଦାନ କରିଛନ୍ତି ପରିବାର ଲୋକେ। ରାଜଧାନୀରେ ବିଳମ୍ବିତ ରାତିରେ ପୋଲିସ କରୁଛି ନାଇଟ୍ ବ୍ଲକିଂ, ଚେକିଂ ଓ କନଭେ ପାଟ୍ରୋଲିଂ। ହେଲେ ଗଳିକନ୍ଦିରେ ଘଟୁଛି ଅପରାଧ, ଆଉ ଅପରାଧୀ ବେଫିକର। ସାମାନ୍ୟ କଥା କଟାକଟିରୁ ଗଡ଼ିଲା ମୁଣ୍ଡ। ୟୁଟ୍ୟୁବର ରାହୁଲକୁ ଛୁରୀ ଭୁସି ବିଭତ୍ସ ହତ୍ୟା। ହତ୍ୟା ଗୁମର ଖୋଲିଲା କମିଶନରେଟ୍ ପୋଲିସ। ମଦ ପିଇବା ବେଳେ ଗଣ୍ଡଗୋଳରୁ ହତ୍ୟାକାଣ୍ଡ। ତିନି ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କଲା ପୋଲିସ।